ସମ୍ପୂର୍ଣ୍ଣ ଖବରକୁ ଆସିବା। ଆରମ୍ଭ ହୋଇଛି ବିଜେପୁର ଉପନିର୍ବାଚନ ଲଢ଼େଇ। ସୋମବାର ବିଜେପି ପ୍ରଚାର କରିଥିବା ବେଳେ ଶକ୍ତି ପ୍ରଦର୍ଶନ କରି ନାମାଙ୍କନ ଦାଖଲ କରିଛି ବିଜେଡି। ତେବେ ଆଜି କଂଗ୍ରେସ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ଆରମ୍ଭ ହୋଇଯିବ ରିଅଲ ଫାଇଟ୍। ଭୋଟରକୁ ଆକୃଷ୍ଟ କରିବାକୁ ତିନି ରାଜନୈତିକ ଦଳ ପକ୍ଷରୁ ରଣନୀତି ଚୂଡ଼ାନ୍ତ। ବିଜେପୁରରେ ଏବେ ନିର୍ବାଚନ ତାତି ଆରମ୍ଭ ହୋଇଛି। ଆଜି ନାମାଙ୍କନ ଦାଖଲର ଶେଷ ଦିନ। ଆଜି କଂଗ୍ରେସ ପକ୍ଷରୁ ପ୍ରଣୟ ସାହୁ ନାମାଙ୍କନ ପତ୍ର ଦାଖଲ କରିବେ। ତେବେ ଏହି ନାମାଙ୍କନ ଶୋଭାଯାତ୍ରାରେ ଦଳର ବହୁ ହେଭିୱେଟ୍ ସାମିଲ ହୋଇ ଶକ୍ତି ପ୍ରଦର୍ଶନ କରିବେ। ଗତକାଲି ବିଜେପୁର ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରି ଶକ୍ତି ପ୍ରଦର୍ଶନ କରିଥିଲା ଶାସକ ବିଜୁ ଜନତା ଦଳ। ଦଳର ତୁଙ୍ଗ ନେତାଙ୍କ ଉପସ୍ଥିତିରେ ହଜାର ହଜାର କର୍ମୀଙ୍କ ଗହଣରେ ନାମାଙ୍କନ ଦାଖଲ କରିଥିଲେ ବିଜେଡି ପ୍ରାର୍ଥୀ ରୀତା ସାହୁ। ସେପଟେ ବିଜେପୁର ଉପନିର୍ବାଚନ ପାଇଁ ବିଜେପି ଦଳ ପକ୍ଷରୁ ଅଶୋକ କୁମାର ପାଣିଗ୍ରାହୀ ସୋମବାର ପ୍ରଚାର ଆରମ୍ଭ କରିଛନ୍ତି। ସେ ପ୍ରଥମ ଦିନରେ ବିଜେପୁର ଓ ବରପାଲି ବ୍ଲକକୁ ଯାଇ ପ୍ରଚାର କରିଛନ୍ତି। ଏହି ପ୍ରଚାରରେ ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ, ସିନେ ତାରକା ଶ୍ରୀତମ ଦାସ, ରାଜ୍ୟ ସାଧାରଣ ସମ୍ପାଦକ ରଞ୍ଜନ ପଟେଲ, ଜିଲ୍ଲା ସଭାପତି ଅରୁଣା ସାହୁ ସାମିଲ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସନ୍ତୋଷ ଭାଇ। ସନ୍ତୋଷ, ପ୍ରଥମେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ, ତାପରେ ରୀତା ସାହୁଙ୍କ ପରେ ଆଜି ନାମାଙ୍କନ ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ। କେତେବେଳେ ଏ ନାମାଙ୍କନ ପତ୍ର ଦାଖଲ କରିବେ, କଣ ସବୁ ଆୟୋଜନ କରାଯାଇଛି, କିଭଳି ଭାବରେ ଶକ୍ତି ପ୍ରଦର୍ଶନ କରୁଛି କଂଗ୍ରେସ?
ହଁ, ଦେଖନ୍ତୁ ପ୍ରେମଦା, ଏବେ ଯୋଉ ଚାଲିଛି ବିଜେଡି, ବିଜେପି ଆଉ କଂଗ୍ରେସର ଯୋଉ ମାଡ଼ ଚାଲିଛି, ଏଥିରେ ଆକ୍ଚୁଆଲି କଂଗ୍ରେସ ଚାହୁଁଛି ଯେ ସେ ଶକ୍ତି ପ୍ରଦର୍ଶନ କରିବାକୁ ଚାହୁଁନି, ସେ ସାଇଲେନ୍ସ ଭୋଟକୁ ନେଇକି ସେ ଭୋଟ ଲଢିବାକୁ ଚାହୁଁଛି। ସେ ବହୁତ ମାନେ କମ ଲୋକଙ୍କୁ ନେଇକିରି ସେଠିକି ଯିବାର ତାର ଯୋଜନା ଅଛି। ମ୍ୟାକ୍ସିମମ୍ 3000ରୁ 5000 ଭିତରେ ଲୋକ ନବ। ସେ କହୁଛି ମାନେ ମୁଁ ଲଢେଇ କରିବି, କଢେଇବି ଲୋକଙ୍କୁ ଦେଖେଇବା ପାଇଁ, ମୁଁ ନମିନେସନରେ ଦେଖେଇବା ପାଇଁ, ମୁଁ ନାମାଙ୍କନ ପତ୍ର ଦେଖେଇବା ପାଇଁ ମୁଁ ଚାହୁଁନି। ଆକ୍ଚୁଆଲି ମୁଁ ଦେଖେଇବି ଭୋଟରେ ଦେଖେଇବି ଯାହା ଦେଖେଇବା କଥା ବୋଲିକିରି କଂଗ୍ରେସ ଚାହୁଁଛି ପ୍ରେମଦା।
ତଥାପି ସେଠାରେ ଗୋଟେ ବିଶାଳ ସଭାର ମଧ୍ୟ ଆୟୋଜନ କରାଯାଇଛି। କେଉଁ କେଉଁ ବରିଷ୍ଠ ତୁଙ୍ଗ ନେତାମାନେ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି?
ହଁ, ଏବେ ସମସ୍ତେ ବରଗଡ଼ରୁ ବାହାରୁଛନ୍ତି, ବାହାରି ନାହାନ୍ତି। ଷ୍ଟେଟ ଲେବୁଲରୁ ଆସିଛନ୍ତି ତୁଙ୍ଗ ନେତା ଗୁଡାକ, କିନ୍ତୁ ଏବେ ପର୍ଯ୍ୟନ୍ତ ପଦମପୁରକୁ ପହଞ୍ଚି ନାହାନ୍ତି ପ୍ରେମଦା।
ତେବେ ନୋମିନେସନ ପ୍ରକ୍ରିୟାରେ ସବୁ କିଏ କିଏ ଆଉ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି?
ହଁ, ନମିନେସନ ପ୍ରକ୍ରିୟାରେ ଆପଣଙ୍କର ପିସିସି ସଭାପତି ରହିବେ, ତାପରେ ଆମର ଯୋଉ ଲୋକାଲ ଅଛନ୍ତି, ଲୋକାଲ ଲିଡର ଗୁଡାକ, ଆପଣ ଜିଲ୍ଲା ସଭାପତି ରହିବେ, ଅନ୍ତପାଡ଼ି ସେ ରହିବେ, ଆଉ ଆମର ପୂର୍ବତନ ଏମଏଲଏ ଗୁଡାକ ଯୋଉ ଅଛନ୍ତି, ନିହାର ହେଲା ଆପଣଙ୍କର ନିହାର ରଞ୍ଜନ ମହାନନ୍ଦ ହେଲେ, ସାଧୁ ନେପା ହେଲେ, ଏମାନେ ସାଥିରେ ରହିବେ। ଇଆଡେ ଆପଣଙ୍କର ପ୍ରକାଶ ଦେବତା, ସେ ପୂର୍ବତନ ମନ୍ତ୍ରୀ, ସେ ବି ସାଙ୍ଗରେ ରହିବେ।
ସନ୍ତୋଷ, କେତେବେଳେ ନାମାଙ୍କନ ପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି? ନିର୍ଦ୍ଦିଷ୍ଟ କେଉଁ ସମୟ କିଛି ନିର୍ଦ୍ଧାରଣ କରାଯାଇଛି କି ସେମିତି?
2ଟା ଭିତରେ ତାଙ୍କର ନାମାଙ୍କନ ପତ୍ର ହବାର ରହିଛି ପ୍ରେମଦା।
ନିହାତି ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ସନ୍ତୋଷ ଭୋଇ, ଯିଏକି ଆମକୁ ସୂଚନା ଦେଉଥିଲେ କଂଗ୍ରେସର ନାମାଙ୍କନ ଆଜି ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ, ସେଥିପାଇଁ କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଛି, କ'ଣ ସବୁ ଆୟୋଜନ କରାଯାଇଛି, ସେ ନେଇ ତାଜା ଅପଡେଟ୍ ଦେଉଥିଲେ। ତେବେ ବିଜେପୁର ଉପନିର୍ବାଚନ ପାଇଁ ଲଢ଼େଇ ଆରମ୍ଭ ହୋଇଯାଇଛି। ବିଜେପୁରରେ ତ୍ରିମୁଖୀ ଲଢ଼େଇ ହେବ ଏଥର। ତେବେ ସେହି କ୍ରମରେ ଆଜି ନାମାଙ୍କନ ପତ୍ର ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ। ସେପଟେ ମଧ୍ୟ ଗତକାଲି ଯଦି ଦେଖିବା, ଶକ୍ତି ପ୍ରଦର୍ଶନ କରିଥିଲା ଶାସକ ବିଜୁ ଜନତା ଦଳ। ବିରାଟ ଶୋଭାଯାତ୍ରାରେ ରୀତା ସାହୁ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେଥିପାଇଁ ମଧ୍ୟ କଂଗ୍ରେସରେ ମଧ୍ୟ ନିର୍ବାଚନୀ ତାତି ଦେଖିବାକୁ ମିଳିଛି। ଆରମ୍ଭ ହୋଇଯାଇଛି ନିର୍ବାଚନୀ ତାତି, ସରଗରମ ରହିଛି ଉପନିର୍ବାଚନ ପାଇଁ ବିଜେପୁରରେ। ଏ ସମ୍ପର୍କରେ ତାଜା ସ୍ଥିତି ପାଇଁ ସିଧାସଳଖ ଯିବା ବରପାଲିର କଲେଜ ଛକ ନିକଟକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଯଯାତି କେଶରୀ ମହାନ୍ତି। ଯଯାତି, ଯାହା ଆମେ କହୁଥିଲେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ କି ଯୁଦ୍ଧକ୍ଷେତ୍ର ପ୍ରସ୍ତୁତ ହୋଇଯାଇଛି, ତିନି ଯୋଦ୍ଧା ବର୍ତ୍ତମାନ ବି ମଇଦାନରେ ଓହ୍ଲାଇଛନ୍ତି ମଇଦାନକୁ। କିଭଳି ରହିଛି ବର୍ତ୍ତମାନ ସେଠାକାର ନିର୍ବାଚନୀ ହାୱା?
ଦେଖନ୍ତୁ ପ୍ରିୟମ୍ବଦା, ଆଜି ସରୁଛି ବିଜେପୁର ଉପନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟାର ପର୍ବ। ଆଜି ଶେଷ ତାରିଖ ଏବଂ ଯାହା ଆପଣ ଜାଣିଛନ୍ତି, ତିନି ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ, ବିଜେଡି, ବିଜେପିର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିସାରିଲେଣି। କଂଗ୍ରେସର ଆଜି କରୁଛନ୍ତି ଏବଂ ଅନ୍ୟ କିଛି ଛୋଟ ଛୋଟ ରାଜନୈତିକ ଦଳ ମଧ୍ୟ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଜଣେ ଦୁଇ ଜଣ ଅଛନ୍ତି, କିନ୍ତୁ ମୁଖ୍ୟତଃ ଲଢ଼େଇ ଏଠି କଂଗ୍ରେସ, ବିଜେପି ଆଉ ବିଜେଡି ମଧ୍ୟରେ ହେଉଛି। ତିନି ପ୍ରାର୍ଥୀଙ୍କ ନାଁ ବିଷୟରେ ମଧ୍ୟ ଆମେ ସମସ୍ତେ ଜାଣିଛନ୍ତି, ରୀତା ସାହୁ, ଅଶୋକ ପାଣିଗ୍ରାହୀ ଏବଂ ପ୍ରଣୟ ସାହୁଙ୍କ ଭିତରେ ଲଢ଼େଇ ହେବ। ତେଣୁ ବିଜେପୁର ଉପନିର୍ବାଚନ ଉପରେ ଯେହେତୁ ରାଜ୍ୟର ସବୁ ଦଳର ବରିଷ୍ଠ ନେତାଙ୍କର କେନ୍ଦ୍ର ନଜର ରହିଛି, ଆ ଉପରେ ସବୁ ବରିଷ୍ଠ ନେତାମାନେ ଆସୁଛନ୍ତି ଏଠିକି, ଡେରା ପକାଉଛନ୍ତି, ୱାର୍ଡ ଦାୟିତ୍ୱ ରହୁଛନ୍ତି, ଜିଲ୍ଲା ଦାୟିତ୍ୱ ରହୁଛନ୍ତି, ଏନ୍ଏସି ଦାୟିତ୍ୱ ରହୁଛନ୍ତି, ଲୋକମାନଙ୍କ ସହିତ ଦଳର ସମ୍ପର୍କ ବଢ଼ାଇବା ପାଇଁ ଉଦ୍ୟମ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ନିର୍ବାଚନୀ ଉଷ୍ମତା ଦେଖିବାକୁ ମିଳିଛି ବିଜେପୁର ଉପନିର୍ବାଚନରେ, ବିଜେପୁର ନିର୍ବାଚନ ମଣ୍ଡଳୀରେ। ଆମେ ଏବେ ଅଛୁ ବରପାଲିର କଲେଜ ଛକରେ। ଆମ ସହିତ ଏଠିକାର କିଛି ସ୍ଥାନୀୟ ବାସିନ୍ଦା, ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ବାସ୍ତବରେ କେମିତି ଦେଖୁଛନ୍ତି ଏବେ ନିର୍ବାଚନୀ ମାହୋଲ କୁଆଡ଼କୁ ଗଲାଣି, କେତେ ସରଗରମ ହେଲାଣି ରାଜନୀତି?
ବିଜେପି।
ରାଜନୀତି କେତେ ସରଗରମ ହେଲାଣି ଆପଣଙ୍କର ଏଠି? ଦଳୀୟ ପ୍ରଚାର କେମିତି ହେଲାଣି? ତିନି ରାଜନୈତିକ ଦଳମାନେ କେତେ ପ୍ରଚାର କରିବାକୁ ଆସିଲେଣି? ଆପଣଙ୍କ ପାଖକୁ କ'ଣ କହିକି ଆସୁଛନ୍ତି?
ବହୁତ ବିଜେପି ପ୍ରଚାର ଚାଲିଛି।
ବିଜେପିର ପ୍ରଚାର ଚାଲିଛି ଭାଇଙ୍କର କହିବା କଥା। ମୋ ସହିତ ଯୋଡ଼ି ହେଇଛନ୍ତି ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି, ଯିଏ ବରପାଲି ଏନ୍ଏସି ଦାୟିତ୍ୱରେ ଅଛନ୍ତି। ବିଜେଡ଼ିର ଯେଉଁ ନେତାମାନେ ଏଠି ଦାୟିତ୍ୱ ଦିଆଯାଇଛି, ଦୁର୍ଗା ବାବୁ ଅଛନ୍ତି ମୋ ସହିତ, ଯିଏ ବରପାଲି ଏନ୍ଏସି ଦାୟିତ୍ୱରେ ଅଛନ୍ତି। କ'ଣ ରଣନୀତି ଚାଲିଛି, କ'ଣ ଆପଣମାନେ ଏବେ କରୁଛନ୍ତି, ପ୍ରାରମ୍ଭିକ ପରିସ୍ଥିତି ଏବେ ଇଏ ପ୍ରଚାର କାର୍ଯ୍ୟର?
ପ୍ରାରମ୍ଭିକ ପରିସ୍ଥିତି ବହୁତ ଭଲ ଅଛି ବିଜେଡ଼ିର ଏବଂ ବିଜେଡ଼ି ବହୁ ଭୋଟରେ ବିଜୟ ହେବ। ଏବଂ ଏଠି ଯେଉଁଭଳି ଭାବରେ ଅନ୍ୟ ଦଳମାନେ ଯେଉଁ ପ୍ରଚାର କରୁଛନ୍ତି, ସେ କେବଳ ଧର୍ମକୁ ଆଖିଠାର ଭଳି ପ୍ରଚାର କରୁଛନ୍ତି, ସେଭଳି କୌଣସି ସ୍ଥିତି ସେଭଳିଆ ଦେଖାଯାଉ ନାହିଁ। କାହିଁକିନା ଏଠି ପ୍ରତ୍ୟେକ ଲୋକମାନଙ୍କର ସବୁଠୁ ପ୍ରିୟ ନେତା ହେଲା ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ, ଏବଂ ଅନ୍ୟ ଦଳମାନେ ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକ୍ରମ ହିଁ ଆରମ୍ଭ କରିନାହାନ୍ତି କହିଲେ ଚଳିବ। କିନ୍ତୁ ଗୋଟିଏ କଥା ହେଉଛି, ଆମର ବିକାଶ ଆଉ ପ୍ରଗତିକି ନେଇକି ଆମେ କାର୍ଯ୍ୟକ୍ରମ ଲୋକଙ୍କ ପାଖକୁ ଯାଉଛି। ବହୁତ ଲୋକମାନଙ୍କର ବହୁ କାର୍ଯ୍ୟ ହେଇଛି। ଲୋକ ନବୀନଙ୍କ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ଯୋଜନା ଉପରେ ସେମାନେ ସବୁ ମାନେ ଭଲ ଅନୁଭବ କରୁଛନ୍ତି, ଯାହା ହଉ ସରକାର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ବିପୁଳ ଭୋଟରେ ବିଜେଡ଼ି ଏଠି ବିଜୟ ହେବ।
ବିଜେଡ଼ି ବିଜୟ ହେବ ଏ ଆଶା ରହିଛି ବିଜେଡ଼ି ନେତାଙ୍କର। ଆଉ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ଯୁବକ ବନ୍ଧୁମାନେ ଅଛନ୍ତି। ଏ ନିର୍ବାଚନକୁ କେତେ ଆଗ୍ରହ ଆପଣଙ୍କର? ଏକ ଉପନିର୍ବାଚନ, ବିଧାୟକଟିଏ ଯିଏ ହେବ 8-10 ମାସ ବିଧାୟକ ରହିବ, ଆପଣମାନଙ୍କର ଆଗ୍ରହ କେତେ?
ବିଜେପୁର ଉପନିର୍ବାଚନ ଏକ ଜୋରଦାର ସଂଘର୍ଷ ହେବ, ତ୍ରିମୁଖୀ ଲଢ଼େଇ ହେବ ଏଠାରେ ବିଜେପି, କଂଗ୍ରେସ ଆଉ ବିଜେଡ଼ି ଭିତରେ। ବିଜେପିର ଯିଏ ଅଶୋକ ପାଣିଗ୍ରାହୀ ଅଛନ୍ତି, ସେ ଜଣେ ସଚୋଟ ନେତା ଏବଂ ବିଜେପିର ଯେଉଁ ସ୍ୱଚ୍ଛ ଭାରତ ସ୍ୱଚ୍ଛ ଅଭିଯାନ ବହୁତ ପ୍ରୋଗ୍ରାମ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପ୍ରଭାବିତ ହୋଇ ଏଠାରେ ବିଜେପୁରବାସୀ ନରେନ୍ଦ୍ର ମୋଦିଙ୍କ ପ୍ରଭାବିତ ହୋଇ ଅଶୋକ ପାଣିଗ୍ରାହୀକୁ ବିପୁଳ ସଂଖ୍ୟାରେ ଜୟଦାନ କରିବେ ବୋଲି ମାନେ ଯୁକ୍ତ କରିବାରେ ଆଶା।
ଇଏ ଥିଲା ଜଣେ ଭୋଟରଙ୍କ ପ୍ରତିକ୍ରିୟା। ଆଉ କି ମାହୋଲ କେମିତି ହେଲାଣି, ନିର୍ବାଚନୀ ସରଗରମ କେମିତି ହେଲାଣି? ନାମାଙ୍କନ ଦାଖଲ ସରିଗଲା ଆଜି, 24 ତାରିଖରେ ଭୋଟ। ନେତାମାନେ କେତେ ପ୍ରଚାର କଲେଣି, କେତେ ଆପଣଙ୍କ ପାଖକୁ ଆସିଲେଣି, କେମିତି ମାହୋଲ ଦେଖୁଛନ୍ତି ଆପଣ?
ଏବେ କୌଣସି ନେତା କୌଣସି ଜାଗାକୁ ଯାଇନାହାନ୍ତି। ଏବେ ବର୍ତ୍ତମାନ ପ୍ରଚାର ପ୍ରାଥମିକ ଅବସ୍ଥାରେ ଅଛି। ଆଉ କିଛି ଦିନ ଗଲେ ଜଣାପଡ଼ିବ କିଏ ଆସୁଛି, କିଏ ଯାଉଛି।
ଉତ୍ସାହ କେତେ ଆପଣଙ୍କ?
ଉତ୍ସାହ ଏବେ ତ ଉତ୍ସାହ ଷ୍ଟାର୍ଟ ହେଉଛି ଏବେ, ଆଉ କିଛି ଦିନ ଗଲେ।
ପ୍ରିୟମ୍ବଦା, ଇଏ ଉତ୍ସାହ ଆରମ୍ଭ ହେଉଛି ଯାହା କହୁଥିଲେ ଭାଇ, ବାସ୍ତବ କଥା। ଆଜି ନାମାଙ୍କନ ପତ୍ର ଦାଖଲ ସରୁଛି, ତେଣୁ ଆଜିଠାରୁ ବସ୍ତୁତ 2 ଦିନ ପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା ହେବ 9 ତାରିଖ। ତାପରେ ବିଧିବଦ୍ଧ ଭାବେ ପ୍ରଚାର କାର୍ଯ୍ୟ ଆରମ୍ଭ ହେବ ସବୁ ରାଜନୈତିକ ଦଳର। କିନ୍ତୁ ଯେଉଁ ଦଳର ରଣନୀତି ଯାହା ରହିଛି, ସମସ୍ତେ ଏବେଠାରୁ ମଧ୍ୟ ପ୍ରଚାର କାର୍ଯ୍ୟ ଆରମ୍ଭ କଲେଣି। ୱାର୍ଡ଼ ବୁଲିବା ଠାରୁ ଆରମ୍ଭ କରି, ଘରକୁ ଘର ପ୍ରଚାର ଠାରୁ ଆରମ୍ଭ କରି, ମୋଟିଭେଟ୍ କରିବା ଭୋଟରମାନଙ୍କୁ, ଯୁବକମାନଙ୍କୁ ଆକୃଷ୍ଟ କରିବା, ଏସବୁ ପ୍ରାଥମିକ ସ୍ଥିତି ଚାଲିଛି। ଆଉ କିଛି ଯୁବ ଭୋଟର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଇଯିବା। ମାହୋଲ କେମିତି ଦେଖୁଛନ୍ତି, ଆପଣମାନଙ୍କର ଭୋଟରେ ଇଣ୍ଟରେଷ୍ଟ ଅଛି ନା ନାହିଁ?
ଭୋଟରେ ତ ନିଶ୍ଚୟ ଭାବରେ ଇଣ୍ଟରେଷ୍ଟ ଅଛି। ନବୀନ ପଟ୍ଟନାୟକଙ୍କର ଆମର ବିଜୁ ଜନତା ଦଳର ପ୍ରାର୍ଥୀ ରୀତା ସାହୁଙ୍କୁ ସମସ୍ତେ ଭୋଟ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମାନେ ଆମର 11ଟା ଟାଉନରେ, ବରପାଲି ଏନ୍ଏସି 11ଟା ୱାର୍ଡ଼, ସବୁ ୱାର୍ଡ଼ରେ ବିଜେଡ଼ିର କାଉନସିଲର ଅଛନ୍ତି। ମାନେ ସମସ୍ତେ ବହୁତ ନେତୃବୃନ୍ଦ ମାନେ ଉପର ନବୀନ ପଟ୍ଟନାୟକଙ୍କ ପରାମର୍ଶ ନେଇକି ଆସିକି ଏଠି ପ୍ରଚାର ପ୍ରସାରରେ ଲାଗିଛନ୍ତି। ଆଉ ନିଶ୍ଚୟ ଏଇଟା ସିଓର ଯେ ରୀତା ସାହୁ ହିଁ ୱିନ୍ କରିବେ ଇଲେକ୍ସନ୍।
ନିଶ୍ଚିତ ଭାବରେ ଆପଣ ମାହୋଲ ଧୀରେ ଧୀରେ ସରଗରମ ହେଉଛି ଯାହା କୁହାଯାଉଥିଲା, ପ୍ରାଥମିକ ସ୍ଥିତି ଥିଲେ ମଧ୍ୟ ଏବେଠୁ ମାହୋଲ ସରଗରମ ହେଲାଣି। ଯେଉଁ କଥା କୁହାଯାଏ ନବୀନ ବାବୁଙ୍କ ବିକାଶ, ସ୍ୱଚ୍ଛ ଭାବମୂର୍ତ୍ତି, ଅନ୍ୟପଟେ ବିଜେପିର ମଧ୍ୟ କର୍ମୀମାନେ କହୁଛନ୍ତି ତାଙ୍କ ଦଳର ଭାବମୂର୍ତ୍ତି, ମୋଦିଙ୍କର ଭାବମୂର୍ତ୍ତି। ବାସ୍ତବରେ ବିଜେପୁରବାସୀ ହିଁ ବିଚାର କରିବେ କିଏ ବିକାଶ କଥା ଚିନ୍ତା କରୁଛି, କିଏ ବିଜେପୁରକୁ ଆଗକୁ ନେବା ପାଇଁ ଚାହୁଁଛି, କାହା ପ୍ରାର୍ଥିତ୍ୱ ସପକ୍ଷରେ ସେମାନେ ମୋହର ମାରିବେ, ଇଏ ଆଗାମୀ ଦିନ ଜଣାପଡ଼ିବ। କିନ୍ତୁ ଧୀରେ ଧୀରେ ନିର୍ବାଚନୀ ଉଷ୍ମତା ବଢ଼ୁଛି ବିଜେପୁରରେ, ଏକଥାକୁ ନିଃସନ୍ଦେହରେ କୁହାଯାଇପାରେ। ପ୍ରିୟମ୍ବଦା।
ନିହାତି ଭାବରେ ବିଜେପୁରବାସୀ କାହାକୁ ଚୟନ କରୁଛନ୍ତି ତା ନିର୍ବାଚନ ଫଳାଫଳ କହିବ, କିନ୍ତୁ ବର୍ତ୍ତମାନଠୁ ନିର୍ବାଚନ ପ୍ରଚାର ସରଗରମ ରହିଛି। ନିର୍ବାଚନୀ ହାୱା ମଧ୍ୟ ଦେଖିବାକୁ ମିଳିଲାଣି, ଯେହେତୁ ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରହିଛି। ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କର ସମସ୍ତ ସୂଚନା ପାଇଁ।